ଜଳେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର ଆଜକୁ ଦୀର୍ଘ 5 ବର୍ଷ ଧରି ତାର ସେବା କାର୍ଯ୍ୟକ୍ରମ ଜଳେଶ୍ୱର ଏବଂ ଆଖପାଖ ଅଞ୍ଚଳରେ କରାଇ ଆସୁଛି। ସଂଗଠନ ଅନେକ ସମୟରେ ରକ୍ତଦାନ, ବୃକ୍ଷରୋପଣ, ଶବ ସତ୍କାର, ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରୁଅଛି। ଏହି ସଂଗଠନ ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ ଜଳେଶ୍ୱର ବାସନ୍ତୀ ପଡ଼ିଆଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରର ଉଦ୍ଘାଟନ କରାଇଥିଲେ ବସ୍ତା ଏସ୍ଡିପିଓ ମାନସ ଦେଓ ଓ ସମାଜସେବୀ ସୁମନ୍ତ କୁମାର ଜେନା ଏବଂ ସଂଗଠନର ରାଜ୍ୟ ସଭାପତି କିଶୋର ହୋତା, ରାଜ୍ୟ ଉପସଭାପତି ଚନ୍ଦନ ପ୍ରଧାନ। ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥିଲା ନୃତ୍ୟ ଶିକ୍ଷା ଫାଉଣ୍ଡେସନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତିରଙ୍ଗା ସମ୍ମାନ ପ୍ରଦାନ। ଜଳେଶ୍ୱର ଏବଂ ବାଲେଶ୍ୱର ବାହାରୁ ପ୍ରାୟ 50ରୁ ଅଧିକ ସଂଗଠନ ସହିତ ଜଳେଶ୍ୱର 20ରୁ ଅଧିକ ସାମ୍ବାଦିକ ବନ୍ଧୁ ଏବଂ 100 ଜଣ କୁନି କୁନି ପିଲାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁ ର ମୁଖ୍ୟ ଜଗନ୍ନାଥ ପରିଡ଼ା, ଜଳେଶ୍ୱର ଶାଖା ସଭାପତି ଶିବସୁନ୍ଦର ଜେନା, ଉପଦେଷ୍ଟା ଅମିୟ ମହାନ୍ତି, ଅଭିଷେକ ପରିଡ଼ା, ସୁଶାନ୍ତ କୁମାର ବେହେରା, ବରୁଣ ଜେନା, ନରହରି ବେହେରା, ସୁଚିସ୍ମିତା ବେଜ, ତୁଳସୀ ଦାସ ଅଧିକାରୀ, ଅଙ୍କିତା ପାତ୍ର, ମଧୁସ୍ମିତା ପାତ୍ର, କୁମୁଦିନୀ ବ୍ରହ୍ମ, ଅନ୍ୟାନ୍ୟ ମେମ୍ବରମାନେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।